ବାଲେଶ୍ୱର ସହରର ଜେଲ୍ ରୋଡ ଅଞ୍ଚଳରେ ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ସହଦେବଖୁଣ୍ଟା ଥାନା ଅଧୀନରେ ଥିବା ଜେଲ୍ ରୋଡ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ, ଆଜିମାବାଦ ଅଞ୍ଚଳର ଅନିତା ପାତ୍ର ନାମକ ଜଣେ ମହିଳା ମାର୍କେଟିଂ କରିବା ପାଇଁ ମୋତିଗଞ୍ଜକୁ ଚାଲି ଚାଲି ଯାଉଥିଲେ। ଜେଲ୍ ରୋଡ ପଛରେ ଥିବା ଶିବ ମନ୍ଦିରଠାରୁ କିଛି ଦୂରରେ ତିନି ଜଣ ଯୁବକ ଗୋଟିଏ ନମ୍ବର ବିହୀନ ବାଇକ୍ରେ ଆସି ଅନିତାଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଗହଣା ଦେବା ପାଇଁ କହିଥିଲେ। ତେବେ ସେ ଗହଣା ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି କାନଫୁଲ ଓ ହାର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଡିଏସ୍ପି ମନୋଜ କୁମାର ରାଉତ ଏବଂ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଦୁଇଟି ସ୍ଥାନରେ ଲଗାଯାଇଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛନ୍ତି।
ମୁଁ ମୋତିଗଞ୍ଜ ଯାଉଥିଲି, ଏ ଜେଲ୍ ରୋଡ଼ ସାମ୍ନା ମନ୍ଦିର ଟିକେ ସାମ୍ନାକୁ ହଠାତ୍ ମୋତେ ବେକରୁ ଜଣେ ପଛପଟୁ ବେକଟା ଭିଡ଼ି ନେଲା। ତାପରେ ମୁଁ ବୁଲି ପଡ଼ିବାକୁ ମୋ ଚେନ୍ଟା ଟାଣି ନେଲା। ଚେନ୍ଟା ଟାଣି ନେଲା ପରେ ମୁଁ ବୁଲି ପଡ଼ିକି ପ୍ରୋଟେକ୍ସନ୍ ପାଇଁ ମୁଁ ଗଲି। ଘୁରି ପଡ଼ିଲା ବେଳକୁ ଆଉ ଜଣେ ମୋତେ ଗନ୍ ଦେଖେଇଲା। ଗନ୍ ଦେଖେଇଲାକୁ ମୁଁ କହିଲି, ଖେଳନା ଗନ୍ ଦେଖେଇକି ମୋତେ ଭୟ ଦେଖାଉଛୁ? ଏତିକି କହିଦେଇଛି, ଯେଉଁ ପିଲାଟା ଚେନ୍ ଥିଲା ତାପରେ ମୋତେ ପକେଇଦେଲା ଧକ୍କା ମାରିକି। ପକେଇଦେଲା ପରେ ମୋତେ ମାଡ଼ି ବସି କାନଫୁଲ ଝୁମକା ଦୁଇଟା ନେଇଗଲା। ତାପରେ ମୁଦି କାଢ଼ୁଥିଲା, ଆଉ ନେଇପାରିଲାନି। ସେପଟର ମିସ୍ତ୍ରୀମାନେ ଠିଆ ହେଇକି ଦେଖୁଥିଲେ। ଆରପଟ ଆପାର୍ଟମେଣ୍ଟ ପାଖରେ କିଛି ଲୋକ ଲକ୍ଷ୍ୟ କରିଥିଲେ। ଯେତେବେଳେ ଗନ୍ ଦେଖେଇଛି, ଭୟଭୀତ ହେଇଛନ୍ତି। ତାପରେ ରଞ୍ଜନ ବୋଲି ପିଲାଟା, ସେ ମୋର ଚିହ୍ନା ପିଲା, ସେ ପିଲା ତାକୁ ଫଲୋ କରିଛି। ତାପରେ ବେଲମଙ୍ଗଳା ପାଖରେ ତାକୁ କ'ଣ ଫାଇରିଂ କରିଛନ୍ତି, ଫଙ୍କା ଫାଇରିଂ କରିଛନ୍ତି। ଆଉ ମୋର ଚେନ୍ଟା 10 ଗ୍ରାମ ଭିତରେ ହେବ, ଆଉ ଝୁମକାଟା ହେଉଛି 5 ଗ୍ରାମ। ମୁଁ କେବଳ ଜଣକୁ ଦେଖିଛି, ଆଉ ଜଣେ ମୋତେ ଗନ୍ ଦେଖାଉଥିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।